ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ପାଗ ବିଷୟଟିକୁ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତୁମେ ଦେଖିଥିବ, ଗୋଟିଏ ଦିନରେ ଖରା ହୋଇଥାଏ, ବର୍ଷା ମଧ୍ୟ ହୋଇଥାଏ। କେଉଁ ଦିନ କିଛି ସମୟ ପାଇଁ ଜୋରରେ ପବନ ବହି ଝଡ଼ ଓ ବର୍ଷା ହୁଏ। ଏହି ଝଡ଼, ବର୍ଷା, ଖରା ଆଦି ବାୟୁମଣ୍ଡଳର ଏକ ଅବସ୍ଥା। ତେଣୁ କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ତେଣୁ ପାଗ କାହାକୁ କହନ୍ତି, ତୁମେମାନେ ଏଇ ଯେଉଁ ନାଲି ନାଲି ଅକ୍ଷର ଲେଖା ହେଇଛି, ତାକୁ ତୁମେ ମନେ ରଖିବ। ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଦେଖି ସେଠାରେ କି କି ପାଗ ହୋଇଛି ଦେଖ। ଏଇଠି ଦେଖ, ଖରା ହେଉଛି, ଜଣେ ଛତା ଧରି ଚାଲୁଛି, ତ ତୁମେ ଜାଣିପାରୁଛ ନିହାତି ଏଇଟା ଖରା ପାଗ। ଏଠି ବର୍ଷା ହେଉଛି, ଜଣେ ଛତା ଧରି ଚାଲୁଛନ୍ତି, ତାହେଲେ କ'ଣ ନା ଏଠି ବର୍ଷା ପାଗ। ଏଠି ନିଆଁ ଜାଳିକି ସେକି ହେଉଛନ୍ତି, ତାହେଲେ ତୁମେ ମାନେ ଜାଣିପାରୁଛ ଆରାମସେ ହେଲା ଶୀତ ପାଗ। ତାପରେ ଦେଇଛି ବାୟୁ ଓ ପାଗ ମଧ୍ୟରେ ସମ୍ପର୍କ। ତୁମେ ଜାଣିଛ, ତୁମ ଚାରିପାଖରେ ବାୟୁ ରହିଛି, ଏହାକୁ ବାୟୁମଣ୍ଡଳ କହନ୍ତି। ତେଣୁ ବାୟୁମଣ୍ଡଳ କାହାକୁ କହନ୍ତି ଜାଣିଲ ତୁମେ। ବାୟୁମଣ୍ଡଳ, ଆମ ଚାରିପାଖରେ ଯେଉଁ ବାୟୁ ରହିଛି ତାକୁ ଆମେ ବାୟୁମଣ୍ଡଳ କହୁଛୁ। ବାୟୁରେ ତାପମାତ୍ରା ବଢ଼ିଗଲେ ଆମକୁ ଗରମ ଲାଗେ, ବାୟୁର ତାପମାତ୍ରା କମିଗଲେ ଆମକୁ କ'ଣ ଲାଗେ? ଥଣ୍ଡା ଲାଗେ। ବାୟୁ ଜୋରରେ ବହିଲେ ତାକୁ ପବନ କହନ୍ତି। ପବନ ଅଧିକ ବେଗରେ ବହିଲେ କ'ଣ ହୁଏ ନା ପବନ ଅଧିକ ଜୋରରେ ବହିଲେ ଆମେ ଝଡ଼ କୁହନ୍ତି। ଝଡ଼ ହୁଏ କାହିଁକି? ଗୋଟିଏ ଅଞ୍ଚଳର ବାୟୁ ଗରମ ହୋଇଗଲେ ତାହା ହାଲୁକା ହୋଇ ଉପରକୁ ଉଠିଯାଏ ଓ ସେହି ସ୍ଥାନ ପୂରଣ କରିବା ପାଇଁ ଅନ୍ୟ ଅଞ୍ଚଳରୁ ବାୟୁ ଜୋରରେ ମାଡ଼ି ଆସେ, ଫଳରେ ଝଡ଼ ହୁଏ। ଝଡ଼ କାହିଁକି ହୁଏ, ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। ଚୁଲିରେ କାଠ ଜଳୁଥିବା ସମୟରେ କାଠ ଝୁଲ ଉପରକୁ ଉଠିଥାଏ କାହିଁକି? ଚୁଲି ଜଳୁଥିବା ସମୟରେ ସେହି ସ୍ଥାନରେ ବାୟୁ ଗରମ ହୋଇ ଉପରକୁ ଉଠିଯାଏ। ଝୁଲ ଖୁବ୍ ହାଲୁକା ହୋଇଥିବାରୁ ଏହା ଗରମ ବାୟୁ ସହ ମିଶି ଉପରକୁ ଉଠିଥାଏ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ ବୋଲି ତୁମେ ପରୀକ୍ଷା କରି କହିପାରିବ କି? ଗୋଟେ କାଚ ଗିଲାସର ବାହାର ପାଖକୁ ପୋଛିଦିଅ। ଏହା ଭିତର ଦୁଇ ଚାରି ଖଣ୍ଡ ବରଫ ପକାଇ କିଛି ସମୟ ପରେ ଗିଲାସର ବାହାର ପଟକୁ ଦେଖ। ଗିଲାସ ବାହାରେ କ'ଣ ଲାଗିଛି କି? ଏହା କେଉଁଠୁ ଆସିଲା? ଗ୍ଲାସ ବାହାର ପାଖରେ ବିନ୍ଦୁ ବିନ୍ଦୁ ହୋଇ ଜଳ ଲାଗିଛି, କାରଣ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଥଣ୍ଡା ଜଳବିନ୍ଦୁ ଆକାରରେ ଗ୍ଲାସରେ ବାହାର ପଟେ ଲାଗି ରହିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ। ଏହା ଥଣ୍ଡା ହେଲେ ଜଳବିନ୍ଦୁରେ ପରିଣତ ହୁଏ। ଏହି ବର୍ଷା କିପରି ହୁଏ କହିପାରିବ କି? ସୂର୍ଯ୍ୟକିରଣ ପ୍ରଭାବରେ ନଦୀ, ସମୁଦ୍ର, ହ୍ରଦ ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ଯାଏ। ଉଦ୍ଭିଦମାନେ ମଧ୍ୟ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ନ୍ତି। ଏହା ଉପରକୁ ଯାଇ ଅଧିକ ଥଣ୍ଡା ହେଲେ ଜଳକଣାରେ ପରିଣତ ହୁଏ। ଅନେକ ଜଳକଣା ଏକାଠି ହୋଇ ଓଜନିଆ ହୋଇଯାଏ ଓ ତଳକୁ ଖସିପଡ଼େ, ଫଳରେ ବର୍ଷା ହୁଏ। ବାୟୁରେ ଜଳକଣା ଭାସି ବୁଲି ସୂର୍ଯ୍ୟକିରଣକୁ ବାଧା ଦେଲେ ମେଘୁଆ ପାଗ ହୁଏ। ଆକାଶ ମେଘୁଆ ରହି ସାରାଦିନ ବର୍ଷା ଲାଗି ରହିଲେ ତାକୁ ବର୍ଷା ପାଗ ଆମେ କହିଥାନ୍ତି। ତାପରେ ଦେଇଛି କୁହୁଡ଼ି। ବାୟୁମଣ୍ଡଳରେ ଧୂଳିକଣା ଥାଏ। ଶୀତଦିନେ ଭୂମି ନିକଟସ୍ଥ ବାୟୁ ଥଣ୍ଡା ହୋଇଯାଏ। ଏଥିରେ ଥିବା ଧୂଳିକଣା ଅଧିକ ଥଣ୍ଡା ହୋଇଯାଏ, ଫଳରେ ତା ନିକଟସ୍ଥ ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣାରେ ପରିଣତ ହୁଏ। ଏହା ଧୂଳିକଣାରେ ଲାଗି ବାୟୁରେ ଭାସି ବୁଲେ। ଭୂ ନିକଟସ୍ଥ ବାୟୁମଣ୍ଡଳରେ ଏହି ଜଳବିନ୍ଦୁଯୁକ୍ତ ଧୂଳିକଣା ଘନୀଭୂତ ହୋଇ ଏକ ଆସ୍ତରଣ ସୃଷ୍ଟି କରିଥାଏ। ଏହାକୁ କୁହୁଡ଼ି କହନ୍ତି। କୁହୁଡ଼ି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମେମାନେ ଏହାକୁ ମନେ ରଖିବ। ତୁମେ କେବେ କୁହୁଡ଼ି ଦେଖିଛ କି? କୁହୁଡ଼ି ବେଳେ କେଉଁ କେଉଁ ଅସୁବିଧା ହୁଏ ନା କୁହୁଡ଼ିରେ ବେଳେବେଳେ ଦୂର ଜିନିଷ ଆମକୁ ଠିକ୍ ଦେଖାଯାଏ ନାହିଁ, ଯାହାଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୁଏ। ସମୟ ସମୟ ଦୁର୍ଘଟଣା ଘଟି ବହୁତ ଧନଜୀବନ ନଷ୍ଟ ହୁଏ। କୁଆପଥର। ତୁମେ କେବେ ଆକାଶରୁ କୁଆପଥର ଖସୁଥିବାର ଦେଖିଛ କି? ଏହା ହାତକୁ କିପରି ଲାଗେ? ହାତରେ କିଛି ସମୟ ଧରିଲେ ବା ତଳେ କିଛି ପଡ଼ି ରହିଲେ ଏହାର ଅବସ୍ଥାରେ କି ପରିବର୍ତ୍ତନ ଘଟେ? ହଁ, ମୁଁ କୁଆପଥର ଦେଖିଛି। ଏହା ହାତକୁ ବହୁତ ଥଣ୍ଡା ଲାଗେ। ହାତରେ କିଛି ସମୟ ଧରିଲେ ବା ତଳେ କିଛି ପଡ଼ି ରହିଲେ ଏହା ତରଳ ଜଳରେ ପରିଣତ ହୁଏ। ଏହା ସୃଷ୍ଟି ହୁଏ କିପରି? କୁଆପଥର ଜଳର କଠିନ ଅବସ୍ଥା। ବେଳେବେଳେ ଜଳକଣା ବାୟୁମଣ୍ଡଳର ଅନେକ ଉପରକୁ ଚାଲିଗଲେ ଅଧିକ ଥଣ୍ଡା ହୋଇଯାଏ। ଜଳକୁ ଅଧିକ ଥଣ୍ଡା କଲେ ତାହା କଠିନ ହୋଇଯାଏ, ତାହା ତୁମେ ଜାଣିଛ। ତେଣୁ ଉପରେ ଜଳକଣା ଥଣ୍ଡା ହୋଇ କଠିନ ହୋଇଯାଏ ଓ ମୁଣ୍ଡା ମୁଣ୍ଡା ହୋଇ ତଳକୁ ଖସେ। ଏହାକୁ କୁଆପଥର କହନ୍ତି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଲେ ବାୟୁ ଆର୍ଦ୍ର ହୋଇଥାଏ। ଏଣୁ ବାୟୁରେ ଜଳୀୟ ବାଷ୍ପ ଉପସ୍ଥିତିକୁ ବାୟୁର ଆର୍ଦ୍ରତା କୁହାଯାଏ। କେଉଁ ଋତୁରେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ହୋଇଥାଏ? ଓଦା ଲୁଗା ଶୁଖିବାକୁ କେଉଁ ଦିନରେ ଡେରି ହୁଏ? ନା ବର୍ଷା ଦିନରେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ, କାରଣ ଏହି ସମୟରେ ବାୟୁ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ବହେ। ବର୍ଷା ହେବା ଦ୍ୱାରା ବାୟୁମଣ୍ଡଳରେ ଜଳକଣାର ପରିମାଣ ମଧ୍ୟ ଅଧିକ ଥାଏ, କିନ୍ତୁ ଶୀତଦିନେ ବର୍ଷା ହୁଏ ନାହିଁ। ପୁଣି ବାୟୁର ପ୍ରବାହ ଉତ୍ତର ଦିଗରୁ ଅର୍ଥାତ୍ ସ୍ଥଳଭାଗକୁ ହୋଇଥାଏ। ଏଣୁ ଏହି ବାୟୁରେ ଜଳୀୟ ବାଷ୍ପ କମ୍ ଥାଏ।
କାକର। ତୁମେ ଜାଣିଛ, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ। ଶୀତଦିନ ରାତିରେ ଭୂପୃଷ୍ଠ ଅଧିକ ଥଣ୍ଡା ହୋଇଥାଏ। ଏଣୁ ଭୂପୃଷ୍ଠ ନିକଟସ୍ଥ ବାୟୁ ଥଣ୍ଡା ଥାଏ। ଏଥିରେ ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ ଓ ଭୂମି ଉପରେ ଥିବା ଛୋଟ ଗଛ, ଘାସ, ପତ୍ରରେ ଲାଗିଯାଏ। ଏହାକୁ କାକର କହନ୍ତି। କାକର ଲାଗିଛି ବୋଲି ତୁମେ କିପରି ଜାଣିବ? ନା, ଶୀତଦିନେ ସକାଳେ ଭୂମି ଉପରେ ଥିବା ଛୋଟ ଗଛ, ଘାସ, ପତ୍ରରେ ଜଳବିନ୍ଦୁ ହୋଇ ଲାଗିଥାଏ। ଏହାକୁ ଆମେ କାକର ବୋଲି କହୁ। ଖରାଦିନେ କାକର ପଡ଼େ ନାହିଁ କାହିଁକି? ଖରାଦିନେ ମାଟି ଓ ପଥର ଖରା ଯୋଗୁଁ ଗରମ ହୋଇଥିବାରୁ ଏହାକୁ ଲାଗିଥିବା ବାୟୁ ଜଳକଣାରେ ପରିଣତ ହୋଇପାରେ ନାହିଁ। ତେଣୁ ଖରାଦିନେ କାକର ପଡ଼େ ନାହିଁ। ତାପରେ ଦେଇଛି ତୁଷାର। ଉଚ୍ଚ ସ୍ଥାନରେ ବାୟୁମଣ୍ଡଳ ଅଧିକ ଥଣ୍ଡା। ସେଠାରେ ଭାସୁଥିବା ଜଳକଣା ଅତି ଥଣ୍ଡା ହୋଇ ତୁଷାର ଦାନା ଆକାରରେ ଝରିପଡ଼େ। ଗଛ, ଘରର ଛାତ ଓ ରାସ୍ତାଘାଟରେ ଏହା ଜମା ହୁଏ। ଆମ ଦେଶର କାଶ୍ମୀର, ହିମାଚଳ ପ୍ରଦେଶରେ ଶୀତ ଦିନରେ ଏହା ଦେଖାଯାଏ। ମୁଖ୍ୟତଃ ଶୀତ ପ୍ରଧାନ ଦେଶମାନଙ୍କରେ ଏହା ଦେଖାଯାଇଥାଏ। ତାପରେ ପ୍ରଶ୍ନ ଦେଇଛି, ଭୁଲ ଥିଲେ ଠିକ୍ କର। 1 ନମ୍ବର କ, ଗ୍ରୀଷ୍ମ ଦିନେ କାକର ପଡ଼େ, ଭୁଲ। କେଉଁ ଦିନ କାକର ପଡ଼େ ତ ଆମେ ପଢ଼ିଲେ ପୂର୍ବ ପୃଷ୍ଠାରେ, ଶୀତ ଦିନେ କାକର ପଡ଼େ। ଖ, ଧୂଳିକଣାରେ ଲାଗି ଭାସି ବୁଲୁଥିବା ଜଳକଣାକୁ ତୁଷାର କହନ୍ତି, ଭୁଲ। ଧୂଳିକଣାରେ ଲାଗି ଭାସି ବୁଲୁଥିବା ଜଳକଣାକୁ କୁହୁଡ଼ି କହନ୍ତି। ଗ, ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଅଞ୍ଚଳର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି, ଏଇଟା ବି ମୋ ଭୁଲ। କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ଘରେ ଦେଇଛି କୁଆପଥର ଜଳର କଠିନ ଅବସ୍ଥା, ଠିକ୍। ଦେଇଛି ଶୀତଦିନେ ଲୁଗା ଶୀଘ୍ର ଶୁଖିଯାଏ, କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥାଏ। ନା, ଏଟା ବି ଭୁଲ। ଶୀତଦିନେ ଲୁଗା ଶୀଘ୍ର ଶୁଖିଯାଏ, କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ କମ୍ ଥାଏ। ତା 2 ନମ୍ବର ଦେଇଛି, ବାୟୁମଣ୍ଡଳ ଜଳୀୟ ବାଷ୍ପ ନଥିଲେ କ'ଣ ହୁଅନ୍ତା? ଉତ୍ତର କ'ଣ କହିବା ନା, ବାୟୁମଣ୍ଡଳ ଜଳୀୟ ବାଷ୍ପ ନଥିଲେ ତାପମାତ୍ରା ବହୁତ ବଢ଼ିଯାଆନ୍ତା, ବର୍ଷା, କୁହୁଡ଼ି, କାକର ଆଦି ହୁଅନ୍ତା ନାହିଁ। ବର୍ଷାର ଅଭାବରେ ଜୀବଜଗତ ଧ୍ୱଂସ ପାଇଯାଆନ୍ତା। 3 ନମ୍ବର ଦେଇଛି, ଶୀତ ରାତିରେ କାହିଁକି କାକର ପଡ଼େ? ନା, ଶୀତଦିନେ ରାତିରେ ଭୂପୃଷ୍ଠ ଅଧିକ ଥଣ୍ଡା ହୋଇଯାଏ, ଏଣୁ ଏହାର ନିକଟସ୍ଥ ବାୟୁ ମଧ୍ୟ ଥଣ୍ଡା ହୋଇଥାଏ। ଏଥିରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଏହା ହେଉଛି କାକର। ଏହି କାରଣରୁ ଶୀତ ରାତିରେ କାକର ପଡ଼େ। ତେଣୁ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଅଛି। ତୁମେମାନେ ଭିଡ଼ିଓକୁ ଭଲସେ ଦେଖିବ ଏବଂ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓଟି ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ତୁମେମାନେ ତାକୁ ଦେଖିପାରିବ। ତେଣୁ ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, take care, keep watching.